ଓଡ଼ିଶା ହାଇକୋର୍ଟରେ ଆଜି ରେରା ମାମଲାର ଶୁଣାଣି ଥିବାବେଳେ ଆପାର୍ଟମେଣ୍ଟ ବିକ୍ରି ଖରିଦି ନେଇ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ରାଜ୍ୟରେ ଏହି ଅଚଳାବସ୍ଥା ଗତ ମେ 12ରୁ ଜାରି ରହିଛି। ରାଜ୍ୟରେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ନ ଆସିବା ପର୍ଯ୍ୟନ୍ତ ଆପାର୍ଟମେଣ୍ଟ ବିକ୍ରି ଖରିଦି ହୋଇପାରିବ ନାହିଁ ବୋଲି ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଏବେ ରାଜ୍ୟ ସରକାରଙ୍କ ଆଇନ ବିଭାଗ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟର ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି। ଏବେ ଏହା ରାଜ୍ୟ କ୍ୟାବିନେଟ୍ରେ ଉପସ୍ଥାପିତ ହେବ। କ୍ୟାବିନେଟ୍ ମଞ୍ଜୁରୀ ମିଳିଲେ ଏହା ଆଇନରେ ପରିଣତ ହେବ। ଆସନ୍ତା ମାର୍ଚ୍ଚ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ଆପାର୍ଟମେଣ୍ଟ ନିୟମାବଳୀର ବୈଧତାକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲାର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ମୁରାହରି ଶ୍ରୀରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ମୋହିତ ଅଗ୍ରୱାଲ, ରେରା ପକ୍ଷରୁ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ, ବିଲ୍ଡର ଆସୋସିଏସନ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏହି ମାମଲାର ପରିଚାଳନା କରୁଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାଜ୍ୟରେ 2022 ମେ 12ରୁ ଫ୍ଲାଟ୍ ରେଜିଷ୍ଟ୍ରେସନ ବନ୍ଦ ରହିଛି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ଅନ୍ତରୀଣ ରହିତାଦେଶକୁ ବଳବତ୍ତର ରଖିଛନ୍ତି ହାଇକୋର୍ଟ। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଶୁଣାଣି ହୋଇଛି ଏବଂ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଯେଉଁ ଅଚଳାବସ୍ଥା ରହିଛି ତାହା ଜାରି ରହିବ, କାରଣ ଫ୍ଲାଟ୍ କିଣାବିକା କଟକଣା ଯାହା ରହିଛି ବଳବତ୍ତର ରହିବ। ଶ୍ରୀଯୁକ୍ତ ତ୍ରିପାଠୀ।
ଆପାର୍ଟମେଣ୍ଟ ଓନରସିପ ଆଉ ମ୍ୟାନେଜମେଣ୍ଟ ଆକ୍ଟ 2023, ସେ ସମ୍ପର୍କରେ ଆଇନ ବିଭାଗ ଅଲରେଡି ତାଙ୍କର ଆପ୍ରୁଭାଲ ଦେଇସାରିଛନ୍ତି। ଏହା କ୍ୟାବିନେଟରେ ଗୃହୀତ ହେବା ପରେ ପରବର୍ତ୍ତୀ ଅବସ୍ଥାରେ ଏହା ଆଇନରେ ପରିଣତ ହେବ ବିଧାନସଭାରେ ପାରିତ ହେଲେ। ଏବଂ ସେ ପର୍ଯ୍ୟନ୍ତ ଯେହେତୁ Apartment Ownership Act RERA compliant act ହବ, ତେଣୁ ସେ ପର୍ଯ୍ୟନ୍ତ ଫ୍ଲାଟ କିଣା ବିକା ଉପରେ ଯୋଉ ନୂଆ ଫ୍ଲାଟ ଗୁଡ଼ିକ ଅଛି ତାରି ଉପରେ ହିଁ କେବଳ ରହିତାଦେଶ ଜାରି।
ତ ମେ 12ରୁ ଯେଉଁ ଅଚଳାବସ୍ଥା ତାହା ଜାରି ରହିବ ମଧ୍ୟ ଆଗକୁ, ଶ୍ରୀଯୁକ୍ତ ତ୍ରିପାଠୀ?
ନିଶ୍ଚିତ ଭାବରେ ଯୋଉ ଅଚଳାବସ୍ଥା ଥିଲା ସେ ଅଚଳାବସ୍ଥା ଜାରି ରହିବ। କେବଳ ଯୋଉମାନେ 2017 ପୂର୍ବରୁ ଯୋଉ ଫ୍ଲାଟ ଯୋଉମାନେ କମ୍ପ୍ଲିସନ ସାର୍ଟିଫିକେଟ ପାଇଛନ୍ତି ସେମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଅଦରୱାଇଜ ଅନ୍ୟମାନଙ୍କ କ୍ଷେତ୍ରରେ, ସମସ୍ତଙ୍କ କ୍ଷେତ୍ରରେ ଏହା ଲାଗୁ ହେବ।
ଓକେ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଗତ ମେ ମାସରୁ ଅଚଳାବସ୍ଥା ଜାରି ରହିଛି ଆପାର୍ଟମେଣ୍ଟ ବିକ୍ରି ଖରିଦି ନେଇ ଏବଂ ଏହି ଅଚଳାବସ୍ଥା ରହିତାଦେଶ, ଫ୍ଲାଟ୍ କିଣାବିକା କ୍ଷେତ୍ରରେ କଟକଣା ଆଗକୁ ବି ବଳବତ୍ତର ରହିବ। ବିଭୂତି।
ଦେଖନ୍ତୁ ସୁନିତା, 8 ମାସ କମ୍ପ୍ଲିଟ୍ ହେବାକୁ ଯାଉଛି, ରାଜ୍ୟରେ ଆପାର୍ଟମେଣ୍ଟ ଖରିଦି ବିକ୍ରି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି ଏବଂ ରାଜ୍ୟ ସରକାର ଯେଉଁ ଆଇନ ଆଣିବେ ବୋଲି ଓଡ଼ିଶା ହାଇକୋର୍ଟରେ କହିଥିଲେ ତାହା ଆସିପାରି ନାହିଁ। କିନ୍ତୁ ଆଜି ଯାହା ଶୁଣାଣି ହେଇଥିଲା ଯେ ଡ୍ରାଫ୍ଟ ଆସିଛି, ଲ ବିଭାଗ ଡ୍ରାଫ୍ଟ କରିଛି ଏବଂ ଖୁବ୍ ଶୀଘ୍ର ତାହା କ୍ୟାବିନେଟ୍ରେ ଉପସ୍ଥାପିତ ହେବ। ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମୂଳ ପିଟିସନର ଯିଏ ବିମଳେନ୍ଦୁ ପ୍ରଧାନ, ତାଙ୍କର ଓକିଲ ମୋହିତ ଅଗ୍ରୱାଲ ଅଛନ୍ତି। ଆଲୋଚନାକୁ ସ୍ୱାଗତ କରୁଛି। ଆଜି ସରକାରୀ ଓକିଲ କ'ଣ ଦର୍ଶାଇଲେ କୋର୍ଟରେ?
ଆଜ୍ଞା, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପୂର୍ବରୁ ହାଇକୋର୍ଟରେ ଆଫିଡେଭିଟ୍ ଦେଇସାରିଥିଲେ ଯେ ସେମାନେ ଗୋଟେ ନୂଆ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆଣିବେ। ତ ଏଇଟା ଉପରେ ବାରମ୍ବାର ପ୍ରତି ଡେଟ୍ରେ ସେ ଆଶ୍ୱାସନ ଦେଇକି ଚାଲିଥିଲେ। ତ ଆଜି ସରକାରୀ ଓକିଲ ଅନରେବଲ୍ ହାଇକୋର୍ଟକୁ ଜଣେଇଲେ ଯେ ଲ ଡିପାର୍ଟମେଣ୍ଟ ପାଖରେ ସେଇ ଡ୍ରାଫ୍ଟ ଆକ୍ଟଟା ପେଣ୍ଡିଂ ଥିଲା ଆଉ ଲ ଡିପାର୍ଟମେଣ୍ଟ କିଛି କମେଣ୍ଟ ସାଙ୍ଗରେ ତାକୁ ପଠେଇଛନ୍ତି କ୍ୟାବିନେଟ୍ ଆପ୍ରୁଭାଲ୍ ପାଇଁ। ତ କ୍ୟାବିନେଟ୍ ଆପ୍ରୁଭାଲ୍ ହେଲା ପରେ ତାର ଯାହା ବି ଲିଗାଲ ପ୍ରୋସେସ୍ ଅଛି, ଆଇଦର ଲେଜିସ୍ଲେଚର ତାକୁ ପାସ୍ କରିବ, ନହେଲେ ସେ ଅର୍ଡ଼ିନାନ୍ସ ଥ୍ରୁରେ ଆଣିବେ। ତାପରେ ତାର ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହେବ।
ଏବଂ ହାଉସ୍ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ଇନଷ୍ଟ୍ରକ୍ସନ ସରକାର ସେ ନେଇଥିଲେ ସରକାରୀ ଓକିଲ ଆଜିର?
ଆଜ୍ଞା ହଁ, ସେ ଇନଷ୍ଟ୍ରକ୍ସନ୍ ଆସିଥିଲା ହାଉସିଂ ଡେଭଲପମେଣ୍ଟ ଅଥରିଟିରୁ ବି ଆଉ ଲ ଡିପାର୍ଟମେଣ୍ଟରୁ ବି। ଦୁଇ ଜଣଙ୍କ ମତାମତ ରଖିକି ସେ କମେଣ୍ଟସ୍ ଆସିଛି ଆଉ ଆମେ ହୋପଫୁଲ୍ ଯେ ବହୁତ ଶୀଘ୍ର ଏଇ ଆଇନଟା, ଏଇଟା ନେକ୍ସଟ ହିୟରିଂ 22 ମାର୍ଚ୍ଚରେ ଅଛି। ତ ଆମେ ହୋପଫୁଲ୍ କି ୟା ଭିତରେ ସେ ଆଇନ ଆସିଗଲେ ଯେଉଁ ଫ୍ଲାଟ୍ ଆଲଟିଜ୍ ମାନେ ସେମାନେ ବହୁତ ପ୍ରକାରୁ ବେନିଫିଟେଡ଼ ହେବେ। ଆଉ ତାକୁ ଅନନେସେସରି ଯେଉଁ ଅପୋଜିସନ୍ କରାଯାଉଛି କୋର୍ଟରେ, ତ ଅନରେବଲ୍ ସୁପ୍ରିମକୋର୍ଟ ବି କହିଦେଇଛନ୍ତି ଯେ ଯାହା ଅନରେବଲ୍ ହାଇକୋର୍ଟରେ କେସ୍ ଚାଲିଛି ସେଇଟା ଠିକ୍ ଚାଲିଛି ଆଉ ଏଇ ଆଇନ ନ ଆସିବା ଯାଏଁ କିଛି ରେଜିଷ୍ଟ୍ରେସନ୍ ହେଇପାରିବନି।
କିନ୍ତୁ ବର୍ତ୍ତମାନ ଆଉ କୌଣସି ବିକ୍ରି ଖରିଦି ହେଇପାରିବନି?
ଏଇଟା ଅଲରେଡ଼ି ଆଗରୁ ହିଁ ଆଇଜିଆରଙ୍କ ଡାଇରେକ୍ସନ୍ ଥିଲା ଯେ ଏଇ ଆକ୍ଟ ନ ଆସିବା ପର୍ଯ୍ୟନ୍ତ ସେ ସେଲ୍ ଡିଡ୍ସ ହେଇପାରିବନି, ଯେଉଁଟାକି କାୟମ ରହିଛି ଟିଲ୍ ଯେଉଁ ନୂଆ ଆକ୍ଟଟା ଆସି। ତାକୁ ଇଭେନ୍ ଚ୍ୟାଲେଞ୍ଜ କରିକି କିଛି ଲୋକମାନେ ସୁପ୍ରିମକୋର୍ଟ ବି ଯାଇଥିଲେ। ତ ଅନରେବଲ୍ ସୁପ୍ରିମକୋର୍ଟ ବି ସେ କେସ୍କୁ ଖାରିଜ କରିଦେଇଥିଲା ଆଉ ଇନଫ୍ୟାକ୍ଟ କ୍ଲିୟରଲି ଜଣେଇଥିଲେ ଯେ ସେ ଆଇନ ନ ଆସିବା ପର୍ଯ୍ୟନ୍ତ ସେଲ୍ did ହେଇପାରିବନି।
ଧନ୍ୟବାଦ। ଆପଣ ଯେମିତି ଶୁଣୁଥିଲେ, ମୋହିତ ଅଗ୍ରୱାଲ ଯିଏକି ପିଟିସନର ଓକିଲ, ସେ ଯାହା କହୁଛନ୍ତି ଯେ ସୁପ୍ରିମକୋର୍ଟକୁ ମଧ୍ୟ ମାମଲା ଯାଇଥିଲେ ଏବଂ ସୁପ୍ରିମକୋର୍ଟ ସେଠି ଦର୍ଶାଇଥିଲେ ଯେ ଓଡ଼ିଶା ହାଇକୋର୍ଟ ଯାହା ଶୁଣାଣି କରୁଛନ୍ତି।
ଆପଣ କହୁଛନ୍ତି ଆଇନ ନ ଆସିବା ଯାଏଁ ଫ୍ଲାଟ୍ ରେଜିଷ୍ଟ୍ରେସନ ହୋଇପାରିବନି, ସେଲ୍ did ହୋଇପାରିବ ନାହିଁ ଏବଂ ଏଇ ଯେଉଁ କଟକଣା ରହିଛି, ଫ୍ଲାଟ୍ କିଣାବିକା କଟକଣା ବଳବତ୍ତର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅଚଳାବସ୍ଥା ଗତ ମେ ମାସରୁ ଜାରି ରହିଛି ଫ୍ଲାଟ୍ କିଣାବିକା କ୍ଷେତ୍ରରେ, ଏହି କଟକଣା ଆଗକୁ ବି ବଳବତ୍ତର ରହିବ। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ସୁନିତା, ସେ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ତା ପୂର୍ବରୁ ଏକଥା ମୁଁ କହି ରଖେ ଯେ ରୋଟି, କପଡ଼ା ଔର ମକାନ, ଅର୍ଥାତ୍ ଏହି ସମାଜରେ ମଣିଷ ହୋଇ ମଣିଷ ପରି ବଞ୍ଚିବାକୁ ହେଲେ ପେଟ ପାଇଁ ଦାନା ଦରକାର ଥାଏ, ଠିକ୍ ସେପରି ପିଠି ପାଇଁ କନା ଦରକାର ଥାଏ, ଆଉ ଏହା ସହିତ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଦରକାର ଥାଏ। ତ ଏସବୁକୁ ଦୃଷ୍ଟିରେ ରଖି ଆମେ ନିଶ୍ଚିତ ରୂପେ କହିପାରିବା ସରକାର ଗରିବ ଗୁରୁବାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରି ଏଇଗୁଡ଼ାକୁ ପ୍ରଦାନ କରୁଛନ୍ତି। କିନ୍ତୁ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାର ଲୋକ କଥା କୁହନ୍ତୁ କିମ୍ବା ଧନିକ ଶ୍ରେଣୀର ଲୋକ କଥା କୁହନ୍ତୁ, ସେ ନିଜର କର୍ମ ବ୍ୟସ୍ତତା ଭିତରେ ସେ ଟିକେ ନିର୍ଭର କରିଥାଏ ଅନ୍ୟ ଉପରେ। ଅର୍ଥାତ୍ ଯେଉଁ କଲଚର ବର୍ତ୍ତମାନ ଆରମ୍ଭ ହୋଇଛି ଆପାର୍ଟମେଣ୍ଟ କଲଚର, ସେ ବିଲ୍ଡର୍ସଙ୍କ ଉପରେ ସେ ନିର୍ଭର କରିବାକୁ ପଡ଼ିଥାଏ। କିନ୍ତୁ ଆମେ ଦେଖୁଛେ ଯେ ଗତ ବର୍ଷ ମେ 22 ତାରିଖ ଇଏ ଗୋଟେ ଅଚଳାବସ୍ଥା ସୃଷ୍ଟି ହୋଇଛି ଆଉ ଆପାର୍ଟମେଣ୍ଟରେ ଆଉ ଘର ବିକ୍ରି ହୋଇପାରୁନାହିଁ। ତ ପ୍ରକୃତରେ ଆଜି ଯେଉଁ ଆଶା ରଖିଥିଲେ ସମସ୍ତେ ମାନ୍ୟବର ହାଇକୋର୍ଟ କ'ଣ ରାୟ ପ୍ରକାଶ କରୁଛନ୍ତି, ଆଗକୁ କ'ଣ ବଢୁଛି, କଥା କ'ଣ ବଢୁଛି, କିନ୍ତୁ ସେଥିରେ ବର୍ତ୍ତମାନ କିଛି କଥା ବଢିନାହିଁ ଯାହା ଜଣାପଡୁଛି। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଯେଉଁ ଗଞ୍ଜାମ ବିଲ୍ଡର୍ସ ଆସୋସିଏସନର ଯିଏ ଅଛନ୍ତି ସମ୍ପାଦକ ପ୍ରସନ୍ନ କୁମାର ପାଢ଼ୀ, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ, ଗୋଟେ ପ୍ରକାର ଅଚଳ ଅବସ୍ଥା ଯଦି ଆମେ କହିବା ଯେ ଗୋଟେ ସାଧାରଣ ଲୋକଟା ଯେମିତି ଗୋଟେ ନିର୍ଭର କରିଥାଏ ଯେ ବିଲ୍ଡର୍ସ ଭାଇଙ୍କୁ ମୁଁ ଟିକେ କହିଦେବି, ତାଙ୍କର ସହାୟତା ଟିକେ ନେଇଯିବି, ଆମ ସ୍ୱପ୍ନର ଘର ଗୋଟେ ମିଳିଯିବ। କିନ୍ତୁ ବର୍ତ୍ତମାନ ଦେଖୁଛେ ଯେ ଗତ 22 ତାରିଖରୁ, ଅର୍ଥାତ୍ ମେ 22 ତାରିଖରୁ ନା ମେ 12 ତାରିଖରୁ ଆପଣଙ୍କର ଗତ ବର୍ଷ ଇଏ ଗୋଟେ ସ୍ୱପ୍ନରେ ହିଁ ରହିଯାଇଛି, ଆଉ ଘର କିଣିବା କଥା ଆଉ ଚିନ୍ତା କରାଯାଇ ପାରୁନାହିଁ।
ଦେଖନ୍ତୁ, ଏବେ ଦେଖିବେ ଏଇ ଯେଉଁ ସିନାରିଓ ଯେଉଁ କରୋନା ପରେ ଯେଉଁ ଆସିଲା, ୟା ପରେ ଲୋକଙ୍କ ସ୍ୱପ୍ନ ଥିଲା ଘରଟି କରିବେ, କିଛି ପଇସା ସଞ୍ଚିଥିଲେ ସେମାନେ ବିଲ୍ଡର୍ସକୁ ଦେଇଥିଲେ, ବିଲ୍ଡର୍ସ ମାନେ ବି କାମରେ ଲାଗିଥିଲେ, ଚାଲିଥିଲା ଠିକ୍ ସେ। କିନ୍ତୁ ଏଇ ଯେଉଁ ସରକାର ଆଉ ହାଇକୋର୍ଟ ମଧ୍ୟରେ ଯେଉଁ ଗଣ୍ଡଗୋଳ, ଯେଉଁ ସରକାରଙ୍କର ଯେଉଁ ମନମୁଖୀ କିମ୍ବା ଆମେ ହାଇକୋର୍ଟଙ୍କର ଯେଉଁ ରାୟ ଅନୁସାରେ ତ ଆମେ ସମ୍ମାନ ହାଇକୋର୍ଟଙ୍କୁ କହିବା ଯେ ସେ ଠିକ୍ ସେ କରନ୍ତୁ କାମଟା ବୋଲି। କ'ଣ କରିବେ ସେ? ସରକାର ଯାହା ଓପିନିଅନ୍ ଦେବେ ତାକୁ ଧରିକି ସେ କରିବେ। କିନ୍ତୁ କାହିଁକି ସରକାର ବିଳମ୍ବ କରୁଛନ୍ତି, ଏଟାକୁ ସଲ୍ଭ କାହିଁକି ଶୀଘ୍ର କରୁନାହାନ୍ତି, ଲୋକ ସମସ୍ତେ ହଇରାଣ ହେଉଛନ୍ତି, ତା ପାଇଁ ଆମେ ସମସ୍ତେ ଚିନ୍ତିତ। କାହିଁକି ହଜାର ହଜାର କୋଟି ଟଙ୍କାର ଏଇ ଯେଉଁ କାରବାର ଇଏ ଆପଣ ଦେଖିବେ ରିଅଲ ଇଷ୍ଟେଟଟା ଯେତେ ବଢ଼ୁଛି, ବିଲ୍ଡର୍ସ ମାନେ ଘର କରିବେ, ଲୋକଙ୍କୁ ବିକ୍ରି କରିବେ, ତାଙ୍କଠୁ ପଇସା ଆସିବ, କାମ ଚାଲିଲେ ସରକାରଙ୍କ ରେଭିନ୍ୟୁ ଯିବ। କିନ୍ତୁ ରେଭିନ୍ୟୁ ତ ଯିବା
ତିନିଟା କଥା ଆମେ କହିବା, ସରକାରଙ୍କ ରେଭିନ୍ୟୁ ପାଇବେ, ବିଲ୍ଡର୍ସ ମାନେ କିଛି ପଇସା ପାଇବେ, ଏହା ସହିତ ଯୋଉ ସାଧାରଣ ଲୋକ ଯୋଉମାନେ କି ଘର କରିବା କଥା ଚିନ୍ତା କରୁଛନ୍ତି ବିଲ୍ଡର୍ସ ମାଧ୍ୟମରେ, ସେମାନେ ମଧ୍ୟ ତାଙ୍କ ସ୍ୱପ୍ନର ଘରଟିଏ ପାଇପାରିବେ। ତ ଏଇ ଯୋଉ ଆପାର୍ଟମେଣ୍ଟ ଓନରସିପ ଆକ୍ଟ କଥା ସେଠି ଅଟକି ଯାଇଛି କି କଥାଟା?
ଏକ୍ଜାକ୍ଟଲି ସେଇଠି ହିଁ ଅଟକି ଯାଇଛି। ଏନା ଗୋଟେ ଯେକୌଣସି ଗୋଟେ ଅର୍ଡରଟି ବାହାରିବା ପୂର୍ବରୁ ଜନସାଧାରଣଙ୍କ ଓପିନିଅନ ଥାଏ, ସେଥିରେ ଜନସାଧାରଣଙ୍କ ଓପିନିଅନ ଉପରେ କାମଟା ହୁଏ। ସରକାର ଜନସାଧାରଣ ଓପିନିଅନ ନେଇକି ତାହା ଅନୁସାରେ କରନ୍ତି। କିନ୍ତୁ ଏଇଟା ଅଛି, ସରକାର ହାଇକୋର୍ଟକୁ କାହିଁକି ବୁଝେଇ ପାରୁନାହାନ୍ତି ଠିକ୍ ସେ ଯେ ଏ ଜିନିଷଟା ଲୋକଙ୍କ ପାଇଁ କ'ଣ ଦରକାର, କୋଉ ଟାଇପ୍ର ହେବ, ଏଇଟା ଯଥାଶୀଘ୍ର ହେବା କଥା, କାହିଁକି ବନ୍ଦ ହେବ? ଦେଖନ୍ତୁ, ରିଅଲ ଇଷ୍ଟେଟଟା ବିଲ୍ଡର୍ସ ମାନଙ୍କ ଯଦି ହଇରାଣ ହେବେ, ଲେବର ମାନେ ହଇରାଣ ହେଲେ, ତାଙ୍କର ଯେତିକି ଦୋକାନ ବ୍ୟବସାୟ ବାଣିଜ୍ୟ ସମସ୍ତେ ହଇରାଣ ହେଲେ।
ଆଜି ପରୋକ୍ଷ ଭାବେ ପ୍ରଭାବ ପଡ଼ିଲା, ଅନେକ ଲୋକ ମଧ୍ୟ ସେଥିରେ ପ୍ରଭାବିତ ହେଲେ।
ପୁରା ସମାଜ ଏବେ ଅସୁବିଧାରେ ଅଛି, ସମସ୍ତେ ଏବେ ଦୁଃଖିତ ଅଛନ୍ତି।
ଆପଣମାନେ ଗୋଟେ ଟିମ୍ ଯାଇକି ବୁଝାଇ ପାରୁନାହାନ୍ତି କି ନା କ'ଣ ମାନେ କମ୍ୟୁନିକେସନ ଗ୍ୟାପ୍ ଗୋଟେ ସୃଷ୍ଟି ହଉଛି ନା ଆପଣଙ୍କୁ ସମୟ ମିଳୁନି ନା ଆପଣମାନେ ଯାଇପାରୁନାହାନ୍ତି ନା ଅସୁବିଧାଟା କୋଉଠୁ?
ଆପଣ ଦେଖିବେ ଆମର କ୍ରେଡାଇ ଆସୋସିଏସନ ଅଛି, ବ୍ରହ୍ମପୁର ବିଲ୍ଡର ଆସୋସିଏସନ, ଗଞ୍ଜାମ ବିଲ୍ଡର, ସମସ୍ତଙ୍କ ଜନସାଧାରଣ ସମସ୍ତଙ୍କ ତରଫରୁ ଆମେମାନେ ଯାଇକି ବହୁତ ଥର ସରକାରଙ୍କୁ ଦେଖା କରିଛୁ, ଆମେ କୋର୍ଟ ହାଇକୋର୍ଟକୁ ବି ଅପିଲ କରିଛୁ, PLA ଅନୁସାରେ ଆମେ ଜଣେଇଛୁ, ରିକ୍ୱେଷ୍ଟ ବି କରିଛୁ ଶୀଘ୍ର ଏଟାର ସମାଧାନ କରାଯାଉ। କିନ୍ତୁ ଶୀଘ୍ର ସମାଧାନ ହେଉନି, ତା ବାଟ ବଢ଼ି ବଢ଼ି ଯାଉଛି। ପୁଣି ଆମେ 7 ତାରିଖକୁ ଅପେକ୍ଷା କରିଛୁ, ହାଇକୋର୍ଟ କେମିତି ଭଲ ରାୟ ଦିଅନ୍ତୁ, ଠିକ୍ ସମସ୍ତଙ୍କ ପାଇଁ ସମାନ, ସେଇଟା ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ହଉ, କେମିତି
ଗୋଟେ ଭଲ ଡାଇରେକ୍ସନ ଗୋଟେ ଆସୁ, ଯେ ସେ ସରକାରଙ୍କ ପାଇଁ ହଉ କିମ୍ବା ବିଲ୍ଡର୍ସ ଆସୋସିଏସନ ପାଇଁ ହଉ, ଗୋଟେ ଭଲ ଡାଇରେକ୍ସନ ଆସୁ, ଯାହାଫଳରେ କି ଯୋଉ ସାଧାରଣ ଲୋକ ସେମାନେ ଉପକୃତ ହୋଇପାରିବେ। କାରଣ ଏବେ ଦୀର୍ଘ ଦିନ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି, ଆଗକୁ ଜଣା ନାହିଁ ଆଗକୁ ଆହୁରି କେତେ ଦିନ ଅପେକ୍ଷା କରିବାକୁ ପଡିବ, କାରଣ ବ୍ୟକ୍ତିଗତ ଭାବେ ତ ସମସ୍ତେ ନିଜେ ତ ଘରଟିଏ, ଇଣ୍ଡିଭିଜୁଆଲ ଘରଟିଏ କରିପାରୁନାହାନ୍ତି। ଏଣୁ ବର୍ତ୍ତମାନ ଗୋଟେ ଯୋଉ ଆପାର୍ଟମେଣ୍ଟ କଲଚର ଦେଖାଦେଇଛି, ତାପରେ ବର୍ତ୍ତମାନ ନିର୍ଭର କରିବାକୁ ପଡୁଛି।
ଅନସର୍ଟେନିଟିଟା ଦୂର ହଉ। ଗୋଟିଏ କଥା, ଗୋଟିଏ ସେଣ୍ଟେନ୍ସ। ଏଇ ଯେଉଁ ଅନସର୍ଟେନିଟି ଅଛି ଆମର ଏଇଠି ଯାହା ଚାଲିଛି ଏବେ, ରିଏଲ୍ ଇଷ୍ଟେଟଟା ବହୁତ ଦୁଃଖରେ ଅଛି, ଲୋକମାନେ ଦୁଃଖରେ ଅଛନ୍ତି। ଏ ଜିନିଷଟା କିନ୍ତୁ ଠିକ୍ ସେ ସମାଧାନ ହଉ, ପାର୍ଟ ପ୍ଲଟ୍ ହଉନି,
ଶୀଘ୍ର ସମାଧାନ ହଉ ଏବଂ ଅନସର୍ଟନିଟି, ଅଚଳାବସ୍ଥା ଶୀଘ୍ର ଦୂର ହେଉ, ଆଶା ସମସ୍ତଙ୍କର ରହିଛି। ଅଧିକ ଆଲୋଚନା କରୁଥିଲେ ଏ ବାବଦରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରକାଶ।